ନମସ୍କାର, ମୁଇଁ ସୁନା, ସୁନା କୁକ୍କେ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆର୍ ଇହାଚିନି ଆମେ ବନାମା ଛତୁ ମସଲା ବନାମା, ଛତି ତରକାରୀ। ବହୁତ ବଢ଼ିଆ ଛତି ତରକାରୀ କର୍ମା। ଦେଖୁନ୍ କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ଦିଶୁଛେ, କେତେ ପୁରା ତାର୍ ଗ୍ରେଭିଟା କେତେ ଭଲ୍ ଦିଶୁଛେ ଯେ ଦେଖୁନ୍। ଆମେ ଆଲୁ ଛତି କିନି ଦେଶୀ ଛତିକେ ଝୋଲ କର୍ମା। ଆମର୍ ଏନ୍ତା ଇଟା ଇ ଫୁଟାଲାଟା ନାଇଁ, ଇଟା ତାର୍ ଫୁଟଲାଟା ଗୁଡାନୁ ଯେନ୍ ଫୁଟ୍ସି ହେନ୍ତା ଛତି ଏ ଇଟା। ଦେଶୀ ଷ୍ଟାଇଲ୍ରେ ଆମେ କିନି, ଦେଶୀ ଷ୍ଟାଇଲ୍, ଘର ଷ୍ଟାଇଲ୍ରେ ଆମେ ରାନ୍ଧମା। କେନ୍ତିକିରି ରାନ୍ଧମା ଯେ ଆପଣମାନେ ଦେଖୁଥାଉନ୍। ରାନ୍ଧମା। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଭାତେ ବି ଖାଇପାରବେ, ରୁଟିରେ ବି। ଦେଖୁନ୍, ପ୍ରଥମେ ମୁଇଁ କିନି ଛତୁ ନେଇଛେଁ 250 ଗ୍ରାମ। 250 ଗ୍ରାମ ଛତୁ ନେଇଛେଁ। ମୁଇଁ ତାର୍ ଢେଣ୍ଟା ମାନେ ସବୁ ହେନ୍ତିକିରି ବାଛିଦେମି। ଦେଖୁନ୍, ଗୋଟ ଗୋଟ କରି ପହେଲା ବାଛିଦେମା ଗୋଟେ ବାଉଲରେ। ବହୁତ ବଢ଼ିଆ ହେସି। ଏଥିର୍ କଢ଼ ବି ଗୁଟେ ରେସିପି ଭଲ୍ ହେସି। ଏଇଟା ଆମେ ଫୁଟଲାଟା ଘିନିଛୁଁ। ଫୁଟଲା ଥିର୍ ଝୋଲ୍ଟା କିନି ବହୁତ ଟେଷ୍ଟ ଲାଗ୍ସି। ଫୁଟି ଯିବାର୍ ଝୋଲ୍ଟା ବହୁତ ବଢ଼ିଆ ପୁରା। ଦେଖୁନ୍, ଏନ୍ତା କରି ଆମେ ରାନ୍ଧସୁଁ। ଏନ୍ତା ପୁରା ଦେଶୀ ଷ୍ଟାଇଲ୍ରେ, ଘର ଷ୍ଟାଇଲ୍ରେ ଆମେ ରାନ୍ଧସୁଁ। ପୁରା ବହୁତ ବଢ଼ିଆ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଗୋଟ ଗୋଟ କରି ମୁଇଁ ବାଛି ନେସି। ଭଲ୍ ଭାବେ ପୁରା ବାଛି ନେମା ଗୋଟ ଗୋଟ କରି। କେତେ ଦେଖୁନ୍ କେନ୍ତା ଦିସ୍ଲା ଯେ ପୁରା ହେତିକିନି ଭଲ୍। ଏଇଟା ପାଏନ୍ ଥୁ ଧୁଇଦେମା। ଦେଖୁନ୍, ଭଲ୍ ଭାବେ ଆମେ ଧୁଇଦେମା। ହଲ୍ଦି ଟିକେ ମିଶେଇ କରି କିନି ଧୁଇଦେମା। ଯଦି ବି କେନ୍ ବିଷାକ୍ତ ଜିନିଷ୍ ରଙ୍ଗିଥିବା କିନି, ସେଟା ସବୁ ଇଟା ହେଇଯିବା। ହେଥିର୍ଲାଗି କିନି ହଲ୍ଦି ଟିକେ ଦେଇଦେବେ। ଫୁଟ୍ଲା ଛତି ହଉ କି ବିହାନ ଛତି ହଉ, ଯାଁ ଛତି ହେଲେ ବି। ଆର୍ ଦେଖୁନ୍, ମୁଇଁ ଆଲୁ ନେଇଛେଁ, ପିଆଜ ନେଇଛେଁ, ବଟା ମସଲା ନେଇଛେଁ, ଆଉ ଇଟା ନେଇଛେଁ। ଦେଖୁନ୍, ଇଟା ଚାର୍ ପ୍ରକାର ମସଲା ଗୁଣ୍ଡ ନେଇଛେଁ। ଦେଖୁନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ଗୁଣ୍ଡ। ଆମେ ବାଟି ଦେଇଛେଁ ଅଦା, ଲେସୁନ୍, ମିର୍ଚା ବାଟିଛେଁ, ଅଦା, ଲେସୁନ୍ ଆର୍ ଜିରା ବାଟିଛେଁ। ପହେଲା ପ୍ରଥମେ ଆମେ କରେଇ ବସେଇ ନେମା, ତେଲ୍ ଟିକେ ତାତି ଯିବା, ତାପରେ ଆମେ ଛତୁକେ ଦେଇଦେମା। ଛତୁକେ ଜଷ୍ଟ କିନି ଟିକେ ଫ୍ରାଏ କରିଦେମା, ମିନିଟେ ଫ୍ରାଏ କର୍ମା, ଜହ ନାଇଁ କରୁ। ହେଇଗଲାନ। ଦେଖୁନ୍, କେତେ ପାଣି ବାହାରି ଗଲାନ, ପାଣି ଅଂଶଟା ବାହାରି ଯାଏସି ଏନ୍ତା କରି କଲେ। ଦେଖୁନ୍, ତାପରେ କିନି ଆମେ ତେଲ ଦେଇଦେମା, ତାପରେ ପିଆଜ ଦେଇଦେମା। ପିଆଜକେ କିନି ଆମେ 1 ମିନିଟ୍ ଭାଜିଦେମା। 1 ମିନିଟ୍ ଭାଜି ଦେବାର୍ ଦ୍ୱାରା କିନି ଭଲ୍ ହେବା। ଦେଖୁନ୍, ତାପରେ ଆମେ ଦେଇଦେମା ବଟା ମସଲା। ଏଇଟା ମୁଇଁ ବାଟିକିରି ରଖିଥିଲି, ଲେସୁନ୍, ଜିରା, ଅଦା ଆର୍ କିଛି ଇଲାଚି, ଡାଲଚିନି ଦେଇଛେଁ। ଆର୍ ଇଟା କିନି ହଲ୍ଦି ପାଉଡ଼ର ଟିକେ ପକେଇଦେଲା। ଦେଖୁନ୍, ହଲ୍ଦି ପାଉଡ଼ର ଦେଇଦେଲା। ତାପରେ ଦେଇଦେମା ସବୁ ମୋର୍ ମସଲା ସବୁ, ଯାହା ବି ବାହାର କରିଛେଁ ମସଲା ସବୁ ଦେଇଦେମା। ଦେଖୁନ୍, ଆମେ କମ୍ ତେଲରେ ରାନ୍ଧମା। ଦେଖୁନ୍, ମୁଇଁ ବେଶୀ ତେଲ୍ ନାଇଁ ଦେଇ, ହେଲ୍ଦି ଟେଷ୍ଟି ଲାଗ୍ବା କମ୍ ତେଲରେ ବି। ସବୁବେଲେ ଖାଏବେ ଏନ୍ତା ବେଶୀ ତେଲ୍ ଦେଇକିରି ଆରୁ ଖାଏବେ କେଁ? ଦେଖୁନ୍, କେତେ ବଢ଼ିଆ ଦିସ୍ଲା। ଆମେ ନର୍ମାଲ୍ ହିସାବେ ରାନ୍ଧମା ହେଲେ କିନି ପୁରା ଢାବା ଷ୍ଟାଇଲ୍ ରେଷ୍ଟୁରାଣ୍ଟ ପରି ଲାଗ୍ବା। କେତେ ବଢ଼ିଆ ଦିସ୍ଲା ଦେଖୁନ୍। ଏଇଟା ମସଲାଟା ହେଇ ଆଏଲାନ, ଆର୍ ଟିକେ ହେବା ତାହେଲେ 50ରୁ ଅଧିକ ହେଲାନ। ଦେଖୁନ୍, ସେ ଛତି ଆମେ ଯେନ୍ ଫ୍ରାଏ କରିକିରି ରଖିଥିଲା, ସେ ଛତିକେ ଦେଇଦେଲା। 1 ମିନିଟ୍ କଷିଦେମା। ଛତି ତୁନ୍ କିନି ବହୁତ ସହଜ, 5 ମିନିଟ୍ରେ ପୁରା ହେଇଯିବା। ଅତି ସହଜ। ଛତି କାଣା ସିଝବାର୍, ଖାଲି ମସଲା କଷଲେ ହେଲା। ଦେଖୁନ୍, ଭଲ୍ ଭାବେ ଆମେ କିନି 1 ମିନିଟ୍ କିନି ଆମେ କଷିଦେଲା। ତାପରେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ, ଯେତେ ଦେବାର୍ କଥା। ଯେତେ ଦେବାର୍ କଥା ମୁଇଁ ଦେଇଦେଲି। ଦେଖୁନ୍, କେତେ ସୁନ୍ଦର ଦିଶଲା। ଆର୍ ମୁଇଁ ଆଲୁକେ କିନି ଲମ୍ବା ଲମ୍ବା କରି କାଟିଥିଲି। ଆଲୁ ଦେଲେ କିନି ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଲମ୍ବା ଲମ୍ବା କାଟିକିରି ଦେଇଛେଁ। ଆର୍ ଯଦି ଚିଟକି କରି ଦେବେ ବେଲେ କିନି ଭଲ୍ ନାଇଁ ଲାଗେ, ଟେଷ୍ଟ ନାଇଁ ଆସେ। ଚିଟକି କରି ନାଇଁ ଦେବେ ଆପଣମାନେ, ବହୁତ ବଢ଼ିଆ ଲାଗ୍ବା ଏନ୍ତିକିରି ଦେବେ। ପାଣି ଟିକେ ଦେଇଦେମା। ଦେଖୁନ୍, ପାଣି ଟିକେ ଦେଇଦେମା। ଏତେ ସୁନ୍ଦର ଦିଶଲା ଏ କହୁନ୍ ନାଇନ, ବହୁତ ସୁନ୍ଦର ଦିଶଲା। ଆଉ ଛତି ତୁନ୍ ଆମର୍ ରୁଟିରେ ବି ଖାଇପାର୍ମା, ଭାତରେ ବି ଖାଇପାର୍ମା। କସ୍ତୁରୀ ମେଥି ଟିକେ ହେଟା ଦେଇଦେଲା। ଦେଖୁନ୍, ଧନିଆ ପତର୍ ଟିକେ ବି ଦେଇଦେସନ୍ ଯେ କିନି ମୋର୍ଟା ନାଇଁନ। ଦେଖୁନ୍ କେନ୍ତା ଦିଶଲା, ଏ ପୁରା ଫ୍ରାଏ ଟାଇପ୍ର ଦିଶିଗଲା, ବହୁତ ବଢ଼ିଆ ଦିଶଲା। ଦେଶୀ ଛତି ପୁରା ଘର ଷ୍ଟାଇଲରେ ରାନ୍ଧବାର୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ୍ ଲାଗିଥିବା। ଭଲ୍ ଲାଗ୍ଲା ଯଦି ଲାଇକ୍, କମେଣ୍ଟ, ସେୟାର କରିବେ। ଯିଏ ବି କିନି ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିନେବେ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ଦରକାର। ମୁଇଁ ଏଇଟା 6-7 ଦିନ ହଉଛେ ଖୋଲିଛେ, ମାତ୍ର 30ଟା ସବସ୍କ୍ରାଇବର୍ ଅଛନ୍। ଦେଖୁଁ କାଣା ହଉଛେ ଯେ। କେତେ ସୁନ୍ଦର ଦିଶଲା ଦେଖୁନ୍, ତାର୍ ଗ୍ରେଭିଟା ଦେଖୁନ୍। ଦେଶୀ ଛତିର ଝୋଲ୍ଟା କିନି ବହୁତ ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆର୍ ବିହାନ ଛତିରଟା ଗୁଟେ ଅଲଗା ଲାଗ୍ସି। ଆମର୍ ଗାଁ ଗହଲି କିନି ଏନ୍ତା ଦେଶୀ ଛତି ମିଲ୍ସି। ଟାଉନ୍ରେ ଦେଶୀ ଛତି ବଲବେ, ବିହାନ ଛତି ବି ବିକବେ। ଠିକ୍ ଅଛେ ଫ୍ରେଣ୍ଡ, thank you, bye. ଫେର୍ ଗୁଟେ ଆମେ ନୂଆ ରେସିପି ନୁ ଭେଟ୍ ପଡ଼୍ମା।